ସକ୍ସେସ୍ ବିଷୟରେ କ'ଣ କିଛି ଟିପ୍ସ ଦେବେ ଆମ ଓଡ଼ିଆ ଭାଇମାନଙ୍କ ପାଇଁ ଯେଉଁମାନେ
ସକ୍ସେସ୍ ହେଉଛି ଗୋଟିଏ ଜିନିଷ, ସବୁବେଳେ
ଜୟ ଜଗନ୍ନାଥ ଭାଇ। Let me introduce someone from Odisha. ଇଏ ଆସିଛନ୍ତି ଆମ ସହିତ ଆଜି ଦେଖା କରିବା ପାଇଁ।
ନମସ୍କାର।
କୋଉଠି ଭାଇ ଆପଣ ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ ଆମ ଓଡ଼ିଆ ଲୋକମାନଙ୍କୁ।
ମୋ ନାଁ ଜ୍ୟୋତିରଞ୍ଜନ ପଣ୍ଡା। ମୁଁ ଦୁବାଇରେ ପ୍ରାୟ 24 ଇୟର ହେଲାଣି ରହୁଛି।
ତ ଆମ ଜନ୍ମ ହେଇନଥିଲା ପ୍ରାୟ, ଆମେ ସେତେବେଳେ ଭାଇ ଆସିଲେନି ଦୁବାଇ।
ତ ଦୁବାଇରେ ବହୁତ କିଛି ମୁଁ ଦେଖିଛି, ଦୁବାଇ କେମିତି ଡେଭଲପ ହେଇଛି। ମୁଁ ପୁରା ବଟମ ଲେଭେଲ ଦେଖି ଆସିଛି ଦୁବାଇ।
24 ଇୟର ମାନେ କୋଉ ମସିହାରେ ଆସିଥିଲେ?
2001।
ଆମ ସେତେବେଳେ ତ ନଙ୍ଗଳା ହେଇ ଘୁରୁଥିଲୁ।
2001 ଜାନୁଆରୀ ମନ୍ଥରେ ମୁଁ ଆସିଥିଲି ସେତେବେଳର।
ଆପଣଙ୍କର ଏଜ୍ କେତେ ଥିଲା ସେତେବେଳେ?
ସେତେବେଳେ ମୋ ଏଜ୍ ଥିଲା 19।
19। ଦୀର୍ଘ
ସମୟରେ, ସିଏ ସମୟ ଆଉ ଏ ସମୟ ଭିତରେ ବହୁତ ଡିଫରେଣ୍ଟ ହେଇଗଲା। ଆଉ ତମେ ଏ ଜିନିଷଟି କରୁଛ, ବହୁତ ଭଲ ଲାଗୁଛି ଦେଖିକିରି।
Thank you.
ତମର ଯୋଉ ସୋସିଆଲ ସର୍ଭିସ, ତମେ ଯୋଉ କଥା ଗୁଡା ବି ଭିଡ଼ିଓ ଜରିଆରେ, ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚଉଛ, ସେ ବହୁତ ଭଲ ଜିନିଷ କରୁଛ। ତାକୁ ସମସ୍ତେ, ମୁଁ ଆଶା କରିବି ସମସ୍ତେ ଏ କଥାକୁ ଆପ୍ରିସିଏଟ୍ କରନ୍ତୁ, ତମ ଭିଡ଼ିଓକୁ ଦେଖନ୍ତୁ, ତାକୁ ଯେତେ ଯେତେ ସେୟାର କରନ୍ତୁ, ତମକୁ ଆହୁରି ଉତ୍ସାହିତ କରନ୍ତୁ ଏଇଭଳି ଭିଡ଼ିଓ ବନାଇ ଦୁବାଇର କେମିତି କ'ଣ ଦୁବାଇ ଡେଭଲପ୍ ହେଉଛି, ଆହୁରି ଆଗକୁ ହବ, ପିଲାମାନେ କେମିତି ଭଲ ଜାଗାରେ ଆସି ରହିପାରିବେ, ଏନଗେଜ ହେଇପାରିବେ ସବୁ ଜିନିଷରେ, ସେ ଜିନିଷ ଚେଷ୍ଟା କରୁଛ, ବହୁତ ଭଲ ଲାଗୁଛି। ଧନ୍ୟବାଦ ସେଥିପାଇଁ।
ତ ମୁଁ କହିଦଉଛି, ଭାଇ ଆସିଛନ୍ତି ଆମର 2019 ବର୍ଷରୁ ନାଇଁ, ଆପଣଙ୍କର 19 ବର୍ଷ ଥିଲା। ତ 19 ବର୍ଷର ଷ୍ଟ୍ରଗଲିଂ ଲାଇଫ ପରେ ଏବେ ଭାଇ ଗୋଟେ ଭଲ ପୋଷ୍ଟରେ ଅଛନ୍ତି, ଭଲ ଟିକେ ପେଟକୁ କମିବା ଲାଗି ଭଲ ଇନକମ୍ ବି ହଉଛି, ନିଜର ଏଠି ଚାଲିଛି, ଘର ଫର କରିସାରିଲେଣି। ତ କଣ କହିବେ, ମାନେ ସକ୍ସେସ୍ ବିଷୟରେ କଣ କିଛି ଟିପ୍ସ ଦେବେ ଆମ ଓଡ଼ିଆ ଭାଇମାନଙ୍କ ପାଇଁ ଯେଉଁମାନେ
ସକ୍ସେସ୍ ହେଉଛି ଗୋଟିଏ ଜିନିଷ, ସବୁବେଳେ ସମସ୍ତେ ନିଜର ପରିଶ୍ରମ ଉପରେ ଭରସା ରଖିବ, ନିଜେ ପରିଶ୍ରମ କରିବ। ପରିଶ୍ରମ ହିଁ ମଣିଷକୁ ଆଗକୁ ନେଇଯାଏ। ତା ଦେହରେ ସକ୍ସେସ୍ ଅଟୋମେଟିକାଲି ତମକୁ ସକ୍ସେସ୍ ମିଳିବ, ତମେ ଯଦି ଅନେଷ୍ଟଲି ପରିଶ୍ରମ କରିବ। ତମ ନିଜ ଯୋଉ କର୍ମଟା, ଯୋଉ ନିଜର ପରିଚୟ ଦେଖିବା ପାଇଁ ଯୋଉ କର୍ମରେ ତମେ ଅଛ, ସେ ପରିଚୟକୁ ତମେ ଯଦି ଆଗକୁ ବଢିବା ପାଇଁ ଚାହିଁବ, ତାହେଲେ ସେଥିରେ ତମେ ବହୁତ ପରିଶ୍ରମ କରିବାକୁ ପଡିବ। ତ ପରିଶ୍ରମ କଲେ, ଆଉ ସେକେଣ୍ଡ କଥା ହଉଛି ତମ ମା ବାପାଙ୍କର ଆଶୀର୍ବାଦ ବହୁତ ଆବଶ୍ୟକ।
ଆଶୀର୍ବାଦ। ନିହାତି ନିହାତି।
ସେ ଜିନିଷ ତମେ ଯଦି ସେଇଭଳି ରେସପେକ୍ଟ କରୁଥିବ ତମ ପ୍ୟାରେଣ୍ଟସଙ୍କର, ତାଙ୍କ ଆଶୀର୍ବାଦ ଥିବ ଯଦି, ଆଉ ତମ ପରିଶ୍ରମରେ ତମେ ବହୁତ ଆଗକୁ ବଢିବ, ନିଶ୍ଚୟ ସକ୍ସେସଫୁଲ ହବ ତମ ଲାଇଫରେ। ମୁଁ ପରିଶ୍ରମ କରିକିରି ବଢିଛି। ମୁଁ ବହୁତ କମ୍ ବଟମ ଲେଭେଲରୁ କାମ କରି ଆସିଛି। ମୁଁ ନିଜକୁ ନିଜେ ସବୁବେଳେ ପରିଶ୍ରମ କରେ ଆଉ ମୁଁ ଚେଷ୍ଟା କରେ ମୋ ପ୍ରତି ମୁଁ କେମିତି ମୋ 100% ମୁଁ ଦେବି। ମୁଁ ଯୋଉ କର୍ମକ୍ଷେତ୍ରରେ ଅଛି, ଯୋଉମାନେ ମୋ ସୁପରିୟର ଅଛନ୍ତି, ମୁଁ ତାଙ୍କୁ ସବୁବେଳେ ଚାହିଁବି କି ତାଙ୍କୁ ମୁଁ ସାଟିସ୍ଫାଏ କରେ ମୋ କର୍ମ ବଳରେ, ମୋ ପରିଶ୍ରମ ବଳରେ। ତ ମୁଁ ସେଇଟା ହିଁ କରେ ସବୁବେଳେ। ମୁଁ ଆଶା କରେନି କି ସେମାନେ ମୋ ପାଇଁ କଣ କରିବେ। ମୁଁ ପରିଶ୍ରମ କରିଚାଲେ, କିନ୍ତୁ ମତେ ଭଗବାନ, ମୋ ମା ବାପାଙ୍କର ଆଶୀର୍ବାଦରେ ମୁଁ ସବୁବେଳେ ଆଗକୁ ବଢି ଚାଲେ।
ତ ସମସ୍ତେ ବାପା ମାଙ୍କର ଆଶୀର୍ବାଦ ଦରକାର ନିହାତି ହେଲା ସକ୍ସେସ୍ ହବା ପାଇଁ।